ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମକୁ ଲଜିକ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ପୂର୍ବ କ୍ଲାସ୍ରେ ଆମେ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ ପଢ଼ୁଥିଲେ, ଯେଉଁଥିରେ କି ଆମେ ତାର ଯେଉଁ 10ଟି ନିୟମ ରହିଛି, ପ୍ରଥମଠୁ ଆରମ୍ଭ କରି ସପ୍ତମ ଯାଏଁ ସାତଟାଙ୍କ ନିୟମ ଆମେ ପଢ଼ିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଅଛି, ଚ୍ୟାନେଲକୁ ଯାଇ ଦେଖିପାରିବେ। ତ ଆଜି ଏ କ୍ଲାସ୍ରେ ଆମେ ଦେଖିବା 9 ନମ୍ବର, 8 ନମ୍ବର ଆଉ 10 ନମ୍ବର ରୁଲ୍ କ'ଣ ଅଛି, ତା ବିଷୟରେ ଜାଣିବା। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଦେଖ, 8 ନମ୍ବର ରୁଲ୍, ଉଭୟ ହେତୁବଚନ ବିଶେଷ ତର୍କବାକ୍ୟ ହୋଇଥିଲେ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ନା କ'ଣ? ଉଭୟ ହେତୁବଚନ ଯଦି ବା ଦୁଇଟାଙ୍କ ହେତୁବଚନ ଯଦି ଆମର ବିଶେଷ ତର୍କବାକ୍ୟ ହୋଇଥିବ, ତାହେଲେ ଆମର ସିଦ୍ଧାନ୍ତ ତର୍କବଚନ ନିଷ୍କୃତ ହେବ ନାହିଁ। କାହିଁକି ନା ଉଭୟ ତର୍କବଚନ ବିଶେଷ ହେବା ସ୍ଥଳରେ ସେମାନଙ୍କର ବିଭିନ୍ନ ସଂଯୋଗ ହେଲା ଇ ଇ, ଇ ଓ, ଓ ଇ ଏବଂ ଓ ଓ, ଏଇ ଚାରୋଟିଆଙ୍କ ସଂଯୋଗ ହେଲେ ହିଁ ଆମର ଦୁଇଟି ଯାକ ବିଶେଷ ତର୍କବଚନ ହୋଇପାରିବ। ତ ଏଇ ଯେଉଁ ଇ ଇ, ଇ ଓ ଆଉ ଓ ଇ ଏବଂ ଓ ଓ, ଏଇ ଚାରୋଟି ଯାକ ତର୍କବଚନ ଯଦି ରହିଲା, ତାହେଲେ ସିଦ୍ଧାନ୍ତ ଆମର ନିଷ୍କୃତ ହେବ ନାହିଁ। କାହିଁକି ନା ଏମାନଙ୍କ ମଧ୍ୟରୁ ଓ ଓ ସଂଯୋଗରୁ କୌଣସି ସିଦ୍ଧାନ୍ତ ସମ୍ଭବ ନୁହେଁ, କାରଣ ଦୁଇଟି ନଞ୍ଜର୍ଥକ ତର୍କବଚନ ଓ ତ୍ରିପଦୀ ଯୁକ୍ତିର ନିୟମ ଅନୁଯାୟୀ ଦୁଇଟି ନଞ୍ଜର୍ଥକ ତର୍କବଚନରୁ ସିଦ୍ଧାନ୍ତ ମିଳୁନାହିଁ। ତମେ ପୂର୍ବରୁ ଜାଣିଥିବ, ଆମର ରୁଲ୍ ଅଛି, ଦୁଇଟି ନଞ୍ଜର୍ଥକ ତର୍କବଚନରୁ ସିଦ୍ଧାନ୍ତ ନିଷ୍କୃତ ହେବ ନାହିଁ। ସେଥିପାଇଁ ଓ ଦୁଇଟି ନଞ୍ଜର୍ଥକ ତର୍କବଚନ, ସେଥିପାଇଁ ସେଥିରୁ ସିଦ୍ଧାନ୍ତ ନିଷ୍କୃତ ହେବ ନାହିଁ। ସେହିପରି ଇ ଇ ସଂଯୋଗରୁ ଅବ୍ୟକ୍ତ ମଧ୍ୟମ ପଦ ଦୋଷ ଜାତ, କାରଣ ଇ ତର୍କବଚନରେ କୌଣସି ପଦ ବ୍ୟକ୍ତ ନାହିଁ। ଇ ତର୍କବଚନରେ କୌଣସି ପଦ ବ୍ୟକ୍ତ ନୁହେଁ, ଉଦ୍ଦେଶ୍ୟ ବ୍ୟକ୍ତ ନୁହେଁ ଏବଂ ବିଧେୟ ମଧ୍ୟ ବ୍ୟକ୍ତ ନୁହେଁ। ତେଣୁ ମଧ୍ୟମ ପଦ ସାଧ୍ୟ ପଦ ପକ୍ଷ ପଦ ସହିତ ସମ୍ପର୍କ ସ୍ଥାପନ କରିପାରିବନି, ଯାହାଫଳରେ କି ଆମର ସିଦ୍ଧାନ୍ତ ଆସିବ ନାହିଁ। ତେଣୁ ଇ ବି ମଧ୍ୟ କଟିଗଲା। ଇ ଓ ଏବଂ ଓ ଇ ସଂଯୋଗରେ ମାତ୍ର ଗୋଟିଏ ପଦ ବ୍ୟକ୍ତ, ତାହା ହେଲା ତର୍କବାକ୍ୟର ବିଧେୟ ପଦ। କାହିଁକି ନା ଇ ତର୍କବଚନ ଯେହେତୁ ଉଦ୍ଦେଶ୍ୟ ବିଧେୟ କୌଣସି ବ୍ୟକ୍ତ ନୁହେଁ, ଓ ତର୍କବଚନ କେବଳ ବିଧେୟ ବ୍ୟକ୍ତ। ତେଣୁ ଅବ୍ୟକ୍ତ ମଧ୍ୟମ ପଦ ଦୋଷ ଏଡ଼ାଇବା ପାଇଁ ସେହି ପଦଟିକୁ ହେତୁପଦ ହେବାକୁ ବାଧ୍ୟ, ଅନ୍ୟଥା ଅବ୍ୟକ୍ତ ମଧ୍ୟମ ପଦ ଦୋଷ ଜାତ ହେବ। ଯେହେତୁ ଓ ତର୍କବଚନରେ ଆମର ବିଧେୟ ତର୍କବଚନଟା ବ୍ୟକ୍ତ, ଉଦ୍ଦେଶ୍ୟ ବ୍ୟକ୍ତ ନୁହେଁ। ଇ ତର୍କବଚନରେ ଉଦ୍ଦେଶ୍ୟ ବିଧେୟ ଉଭୟ ବ୍ୟକ୍ତ ନୁହେଁ। ତେଣୁ ଯଦି ଓ ତର୍କବଚନଟା ବ୍ୟକ୍ତ ହେବ, ତାହେଲେ ତ୍ରିପଦୀ ଯୁକ୍ତିର ନିୟମ ଅନୁସାରେ ଅନ୍ତତଃ ପକ୍ଷେ ଗୋଟିଏ ହେତୁବଚନ ବ୍ୟକ୍ତ ହେବା ଆବଶ୍ୟକ। ତେଣୁ ମଧ୍ୟମ ପଦଟା ବିଧେୟ ପଦ ହୋଇଥିବା ଦରକାର, ତାହେଲେ ଯାଇ ସିଦ୍ଧାନ୍ତ ଆସିବ। କିନ୍ତୁ କୌଣସି ପଦ ହେତୁବଚନ ବ୍ୟକ୍ତ ନୁହେଁ, କିନ୍ତୁ ସଂଯୋଗ ଦ୍ୱୟରେ ଗୋଟିଏ ତର୍କବାକ୍ୟ ଓ ଯାହାକି ନଞ୍ଜର୍ଥକ ହୋଇଥିବାରୁ ସିଦ୍ଧାନ୍ତ ଅବଶ୍ୟ ନଞ୍ଜର୍ଥକ ହେବ ଏବଂ ବିଧେୟ ସାଧ୍ୟ ପଦ ବ୍ୟକ୍ତ ହେବ, କିନ୍ତୁ ସାଧ୍ୟାଭାବରେ ସାଧ୍ୟ ପଦ ବ୍ୟକ୍ତ ହୋଇନଥିବାରୁ ଏହାକୁ ଅବୈଧ ସାଧ୍ୟ ପଦ ଦୋଷ ହେବ। ଯେହେତୁ ଆମର ସିଦ୍ଧାନ୍ତ ଏଥିରେ କ'ଣ ନଞ୍ଜର୍ଥକ ଯଦି ଆସିଲା, ତାହେଲେ ସାଧ୍ୟ ପଦଟି ସାଧ୍ୟ ଭାବରେ ବ୍ୟକ୍ତ ହେଲା ନଞ୍ଜର୍ଥକ ହୋଇକି, ତାହେଲେ ସାଧ୍ୟ ପଦ ଯଦି ନଞ୍ଜର୍ଥକ ହୋଇ ବ୍ୟକ୍ତ ହେଲା, ତେବେ କେବଳ ବିଧେୟ ବ୍ୟକ୍ତ ହେବ, ନହେଲେ ବ୍ୟକ୍ତ ହୋଇପାରିବ ନାହିଁ। କିନ୍ତୁ ସିଦ୍ଧାନ୍ତରେ ସାଧ୍ୟ ଭାବରେ ବ୍ୟକ୍ତ ହୋଇଥିବାରୁ ଏହାକୁ ଅବୈଧ ସାଧ୍ୟ ପଦ ଦୋଷଯୁକ୍ତ ହେବ, ଯାହାଦ୍ୱାରା କି ସାଧ୍ୟ ପଦ ଦୋଷ ଜାତ ହେବ। ତେଣୁ ଉଭୟ ହେତୁବଚନ ବିଶେଷ ହେଲେ ସିଦ୍ଧାନ୍ତ ମିଳେ ନାହିଁ। ପ୍ରତ୍ୟେକ ବୈଧ ଯୁକ୍ତିରେ, ତ୍ରିପଦୀ ଯୁକ୍ତିରେ ଅନ୍ତତଃ ପକ୍ଷେ ହେତୁବଚନ ନିଶ୍ଚିନ୍ତ ସାର୍ବିକ ହେବା ଅନିଶ୍ଚିତ। ତେଣୁ ଅବଶ୍ୟ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏହି ନିୟମର ବ୍ୟତିକ୍ରମ ଦେଖାଯାଏ। ଯଦି ତ୍ରିପଦୀ ଯୁକ୍ତିଟି ତୃତୀୟ ସଂସ୍ଥାନର ହୋଇଥାଏ ଏବଂ ଉଭୟ ହେତୁବଚନ ହେତୁପଦ ବାଚ୍ୟାର୍ଥର ଅର୍ଦ୍ଧାନ୍ୱିତ ପରିମାଣକୁ ସୂଚାଉଥାଏ, ତେବେ ସେପରି କ୍ଷେତ୍ରରେ ସିଦ୍ଧାନ୍ତ ସମ୍ଭବପର ହୁଏ। ନା କେମିତି? ଦେଖ, ଅଧିକାଂଶ ଡଲଫିନ୍ ମାନବପ୍ରେମୀ, ଅଧିକାଂଶ ଡଲଫିନ୍ ବୁଦ୍ଧିମାନ, କେତେକ ବୁଦ୍ଧିମାନ ମାନବପ୍ରେମୀ। ତ ଦେଖିଲ, ନିମ୍ନରେ ଦିଆଯାଇଥିବା ରେଖାଚିତ୍ର ମାଧ୍ୟମରେ ଏହା ପ୍ରକାଶ କରାଯାଇପାରେ। ଆକୁ ଦେଖ ପିଲାମାନେ, ଯଦି ଅଧିକାଂଶ ଡଲଫିନ୍ ମାନବପ୍ରେମୀ ଆଉ ଅଧିକାଂଶ ଡଲଫିନ୍ ବୁଦ୍ଧିମାନ, ତେବେ କେତେକ ବୁଦ୍ଧିମାନ ମାନବପ୍ରେମୀ। ଉପରିସ୍ଥ ଚିତ୍ରରେ ପରସ୍ପର ସହିତ ମିଳିତ ହୋଇଥିବା ଅଂଶ ହେଲେ କେତେକ ବୁଦ୍ଧିମାନ ମାନବପ୍ରେମୀ, ଯାହା ଯୁକ୍ତିର ସିଦ୍ଧାନ୍ତ ଅଟେ। କେମିତି? ଯଦି ଆମେ କହିବା ଅଧିକାଂଶ ଡଲଫିନ୍ ମାନବପ୍ରେମୀ ଆଉ କହିବା ଅଧିକାଂଶ ଡଲଫିନ୍ ବୁଦ୍ଧିମାନ, ଯଦି ଅଧିକାଂଶ ଡଲଫିନ୍ ହେଉଛନ୍ତି ମାନବପ୍ରେମୀ, ଅଧିକାଂଶ ବୁଦ୍ଧିମାନ ହେଉଛନ୍ତି ଡଲଫିନ୍, ତାହେଲେ କେତେକ ବୁଦ୍ଧିମାନ ମଧ୍ୟ ମାନବପ୍ରେମୀ ଆମେ କହିପାରିବା, ଯାହାଦ୍ୱାରା ସିଦ୍ଧାନ୍ତ ଆମର ନିଷ୍କୃତ ହୋଇପାରିବ। ଏବେ ଦେଖ 9 ନମ୍ବର ରୁଲ୍, ଗୋଟିଏ ହେତୁବଚନ ବିଶେଷ ହେଲେ ସିଦ୍ଧାନ୍ତ ଅବଶ୍ୟ ବିଶେଷ ହେବ। କାହିଁକି? ପୂର୍ବୋକ୍ତ ନିୟମ ଅନୁସାରେ ଆମେ ଉଭୟ ହେତୁବଚନ ବିଶେଷ ହୋଇପାରିବ ନାହିଁ, ତେଣୁ ଗୋଟିଏ ବିଶେଷ ହେଲେ ଅନ୍ୟଟି ନିଶ୍ଚିତ ସାର୍ବିକ ହେବ। ଗୋଟିଏ ବିଶେଷ ଓ ଅନ୍ୟଟି ସାମାନ୍ୟ ହେତୁବଚନର ସଂଯୋଗ ହେଲା ଆ ଇ, ଆ ଓ, ଆ ଏ ଏବଂ ଆ। ଏଠି କ'ଣ ଦେଇଛି? ଗୋଟିଏ ବିଶେଷ ଓ ଅନ୍ୟଟି ସାମାନ୍ୟ ହେତୁବଚନର ସଂଯୋଗ ଯଦି ହୁଏ, ତେବେ ଆ ଓ, ଆ ଇ ଏବଂ ଏ ଇ ଏବଂ ଏ ଓ ହୋଇପାରିବ। ତେଣୁ ଏ ତର୍କବଚନ ଆଉ ଓ ତର୍କବଚନ ସଂଯୋଗରେ ଉଭୟ ତର୍କବଚନ ନଞ୍ଜର୍ଥକ ହୋଇଥିବାରୁ କୌଣସି ସିଦ୍ଧାନ୍ତ ସମ୍ଭବ ନୁହେଁ। ଆଉ ଆ ଏବଂ ଇ ସଂଯୋଗରେ ମାତ୍ର ଗୋଟିଏ ପଦ, ଅର୍ଥାତ୍ ଆ ତର୍କବଚନ ଉଦ୍ଦେଶ୍ୟ ବ୍ୟକ୍ତ ଅଟେ, ଯାହାଫଳରେ କି ଅବ୍ୟକ୍ତ ମଧ୍ୟମ ପଦ ଦୋଷ ଏଡ଼ାଇବା ପାଇଁ ଏହି ପଦଟିକୁ ମଧ୍ୟମ ପଦ କରିବାକୁ ପଡ଼ିବ। ଯଦି କି ଆ ତର୍କବଚନରେ ଆମର କେବଳ ଉଦ୍ଦେଶ୍ୟ ପଦ ବ୍ୟକ୍ତ, ତେଣୁ ସେଇ ଉଦ୍ଦେଶ୍ୟ ପଦଟିକୁ ଆମକୁ ମଧ୍ୟମ ପଦ କରିବାକୁ ପଡ଼ିବ, ଯାହାଦ୍ୱାରା କି କେବଳ ଆମର ଗୋଟିଏ ହେତୁବଚନ ବା ହେତୁପଦ ବ୍ୟକ୍ତ ହୋଇପାରିବ, ଯାହାଫଳରେ ଆମର ହେତୁପଦ ଦୋଷ ଏଡ଼ାଇ ପାରିବ। ତ ଯେହେତୁ ଉଭୟ ସାଧ୍ୟ ପକ୍ଷ ହେତୁବଚନ ଅବ୍ୟକ୍ତ, ସେମାନେ ସିଦ୍ଧାନ୍ତରେ ମଧ୍ୟମ ପଦ ଦୋଷ ଅବ୍ୟକ୍ତ ରହିବାକୁ ବାଧ୍ୟ। କେବଳ ଇ ତର୍କବଚନ କୌଣସି ପଦ ବ୍ୟକ୍ତ କରେ ନାହିଁ, ତେଣୁ ଇ ଏକ ବିଶେଷ ତର୍କବାକ୍ୟ। ତେଣୁ ଆ ଇ ସଂଯୋଗରେ ସିଦ୍ଧାନ୍ତ ନିଶ୍ଚିତ ବିଶେଷ ହେବ। ଆ ଏବଂ ଓ ଏବଂ ଏ ଏବଂ ଇ ସଂଯୋଗର ପ୍ରତ୍ୟେକ ସଂଯୋଗରେ ଦୁଇଟି ପଦ ବ୍ୟକ୍ତ, କାହିଁକିନା ଆ ତର୍କବଚନରେ ଆମର ଉଦ୍ଦେଶ୍ୟ ବ୍ୟକ୍ତ, ଓ ତର୍କବଚନରେ ଆମର ବିଧେୟ ବ୍ୟକ୍ତ। ସେଇଭଳି ଭାବରେ ଏ ତର୍କବଚନ ଉଦ୍ଦେଶ୍ୟ ବିଧେୟ ଉଭୟ ବ୍ୟକ୍ତ, ଇ ତର୍କବଚନରେ କୌଣସି ବ୍ୟକ୍ତ ନୁହେଁ। ଯାହାଫଳରେ କି ଆ ଏବଂ ଓ ସଂଯୋଗରେ ଆର ଉଦ୍ଦେଶ୍ୟ ଏବଂ ଓର ବିଧେୟ ପଦ, ଏ ଏବଂ ଇ ସଂଯୋଗରେ କେବଳ ଏର ଉଦ୍ଦେଶ୍ୟ ଏବଂ ବିଧେୟ ପଦ ବ୍ୟକ୍ତ। ପ୍ରତ୍ୟେକ ସଂଯୋଗରେ ଦୁଇଟି ପଦ ବ୍ୟକ୍ତ ମଧ୍ୟରୁ କୌଣସି ନିଶ୍ଚିତ ଭାବରେ ହେତୁପଦ ହୋଇଥିବ, ଅନ୍ୟଥା ଅବ୍ୟକ୍ତ ମଧ୍ୟମ ପଦ ଦୋଷ ଜାତ ହେବ। କାହିଁକି ନା ଯଦି ଆମର ଏ ତର୍କବଚନରେ ଯେଉଁ ଦୁଇଟି ବ୍ୟକ୍ତ କିମ୍ବା ଆ ଏବଂ ଓରେ ଯେଉଁ ଉଦ୍ଦେଶ୍ୟ ବିଧେୟ ବ୍ୟକ୍ତ, ତାଙ୍କ ଭିତରୁ ମଧ୍ୟମ ପଦ ଯାହାହେଲେ ନିଶ୍ଚିତ ଗୋଟେ କିମ୍ବା ଦୁଇଟି ହେଇଥିବ, ନହେଲେ ମଧ୍ୟମ ପଦ ଦୋଷ ଜାତ ହେବ। ତ ଦୁଇଟି ଯାକ ସଂଯୋଗରୁ ନଞ୍ଜର୍ଥକ ହେତୁବଚନ ଥିବାରୁ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ। ସିଦ୍ଧାନ୍ତ ନଞ୍ଜର୍ଥକ ହେଲେ ଏହାର ବିଧେୟ ସାଧ୍ୟ ପଦ ବ୍ୟକ୍ତ ହେବ। ତେଣୁ ସଂଯୋଗର ଅପର ବ୍ୟକ୍ତ ପଦଟି ସାଧ୍ୟ ପଦ ହେବ, ଫଳରେ ସିଦ୍ଧାନ୍ତର ଉଦ୍ଦେଶ୍ୟ ଅବ୍ୟକ୍ତ ରହିବାକୁ ବାଧ୍ୟ ହେବ। କେବଳ ବିଶେଷ ତର୍କବାକ୍ୟ ଉଦ୍ଦେଶ୍ୟ ବ୍ୟକ୍ତ କରେ ନାହିଁ, ତେଣୁ ଏହି ଦୁଇ ସଂଯୋଗରୁ ସିଦ୍ଧାନ୍ତ କେବଳ ବିଶେଷ ତର୍କବାକ୍ୟ ହିଁ ହେବ। ଉପରୋକ୍ତ ଆଲୋଚନାରୁ ପ୍ରମାଣିତ ହେଲା ଯେ ଗୋଟିଏ ହେତୁବଚନ ବିଶେଷ ତର୍କବାକ୍ୟ ହେଲେ ସିଦ୍ଧାନ୍ତ ମଧ୍ୟ ବିଶେଷ ତର୍କବାକ୍ୟ ହେବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ନିୟମର ବିଲୋମ ସମ୍ଭବ ନୁହେଁ, ଅର୍ଥାତ୍ ଏହାକୁ ଆମେ ଓଲଟେଇକି କରିପାରିବା ନାହିଁ। ଅର୍ଥାତ୍ ଦୁଇଟି ତର୍କବଚନ ବା ହେତୁବଚନ ସାମାନ୍ୟ ହୋଇ ସିଦ୍ଧାନ୍ତ ବିଶେଷ ହୋଇପାରେ, କିନ୍ତୁ ସାର୍ବିକ ହେଲେ ହେତୁବଚନ ଦ୍ୱୟ ସାର୍ବିକ ହେବାକୁ ବାଧ୍ୟ। ତ ଏବେ ଦେଖ 10 ନମ୍ବର ରୁଲ୍। 10 ନମ୍ବର ରୁଲ୍ କହୁଛି, ସାଧ୍ୟାବୟବ ବିଶେଷ ତର୍କବାକ୍ୟ ହୋଇ ପକ୍ଷାବୟବ ନଞ୍ଜର୍ଥକ ହୋଇଥିଲେ କୌଣସି ସିଦ୍ଧାନ୍ତ ନିଷ୍କୃତ ହେବ ନାହିଁ। କାହିଁକି ନା ପକ୍ଷାବୟବ ଯଦି ନଞ୍ଜର୍ଥକ ହୁଏ, ତେବେ ସାଧ୍ୟାବୟବ ସଦର୍ଥକ ହେବ ନିହାତି, କାରଣ ଉଭୟ ହେତୁବଚନ ନଞ୍ଜର୍ଥକ ହୋଇପାରିବେ ନାହିଁ। ଉଭୟ ନଞ୍ଜର୍ଥକ ହେତୁବଚନରୁ ସିଦ୍ଧାନ୍ତ ନିଷ୍କୃତ ନୁହେଁ। ପୁଣି ଯଦି ସାଧ୍ୟାବୟବ ବିଶେଷ ହୁଏ, ତେବେ ପକ୍ଷାବୟବ ସାମାନ୍ୟ ହେବ, କାରଣ ଉଭୟ ହେତୁବଚନ ବିଶେଷ ହୋଇପାରିବ ନାହିଁ। ଉଭୟ ହେତୁବଚନ ବିଶେଷ ହେଲେ ସିଦ୍ଧାନ୍ତ ନିଷ୍କୃତ ହେବ ନାହିଁ। ତେଣୁ ଗୋଟିଏ ହେତୁବଚନ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ। ଏହାର ବିଧେୟ ଅର୍ଥାତ୍ ସାଧ୍ୟ ପଦ ବ୍ୟକ୍ତ ହେବ, କିନ୍ତୁ ସାଧ୍ୟାବୟବର ବିଶେଷ ସଦର୍ଥକ ହୋଇଥିବାରୁ କୌଣସି ପଦ ବ୍ୟକ୍ତ ହୁଏ ନାହିଁ। ତେଣୁ ଏହା ଅବୈଧ ସାଧ୍ୟତା ଦୋଷଯୁକ୍ତ ହେବ। ଏଥିରୁ ପ୍ରମାଣିତ ହେଲା ଯେ ବିଶେଷ ସାଧ୍ୟାବୟବ ଏବଂ ନଞ୍ଜର୍ଥକ ପକ୍ଷାବୟବ ସଂଯୋଗରୁ କୌଣସି ସିଦ୍ଧାନ୍ତ ସମ୍ଭବ ନୁହେଁ। ଯଦି ଆମେ ବିଶେଷ ସାଧ୍ୟାବୟବ ନେବା, ତାହେଲେ ବିଶେଷ ତର୍କବଚନ କ'ଣ ହେବ? ସଦର୍ଥକ ହେବ ନିହାତି। ଯଦି ସଦର୍ଥକ ହେଲା, ତାହେଲେ ଇ ତର୍କବଚନ ହେବ। ଇ ତର୍କବଚନ ଉଦ୍ଦେଶ୍ୟ ବିଧେୟ ଉଭୟ ଅବ୍ୟକ୍ତ ରହିବ, ଯାହାଫଳରେ କି ଆମେ ଇର ଉଦ୍ଦେଶ୍ୟ ବିଧେୟ ଉଭୟ ଅବ୍ୟକ୍ତ ରହିଲେ ସିଦ୍ଧାନ୍ତ ଯେତିକି ଆସିବ, ସେଥିରେ ସାଧ୍ୟପଦ ବ୍ୟକ୍ତ ନଥିବ, ଯାହାଫଳରେ କି ଅବୈଧ ସାଧ୍ୟତା ଦୋଷଯୁକ୍ତ ହେବ। ତେଣୁ ସାଧ୍ୟାବୟବ ବିଶେଷ ହେଲେ ପକ୍ଷାବୟବ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ନିଷ୍କୃତ ହେବ ନାହିଁ। ତ୍ରିପଦୀ ଯୁକ୍ତିର ଏହି 10 ଗୋଟି ନିୟମ ସାଧାରଣ ନିୟମକୁ ସମୀକ୍ଷା କଲେ ଜଣାଯାଏ ଯେ ଏହାର ପ୍ରଥମ ଦୁଇଟି ନିୟମ ହେଉଛି ତ୍ରିପଦୀ ଯୁକ୍ତିର ଗଠନ ପ୍ରଣାଳୀ ଏବଂ ତୃତୀୟ ଚତୁର୍ଥ ନିୟମ ହେଉଛି ଏହାର ପଦମାନଙ୍କର ବ୍ୟାପକତା ନିର୍ଦ୍ଧାରଣ କରନ୍ତି। ପଞ୍ଚମ, ଷଷ୍ଠ ଏବଂ ସପ୍ତମ ନିୟମ ହେଉଛି ହେତୁବଚନ ମାନଙ୍କର ଗୁଣ। ଅଷ୍ଟମ, ନବମ ନିୟମ ପରିମାଣର ନୀତି ନିର୍ଦ୍ଧାରଣ କରିଛନ୍ତି। ପ୍ରଥମ ଛଅଟି ନିୟମ ମୌଳିକ ଏବଂ ଅବଶିଷ୍ଟ ଚାରୋଟି ନିୟମ ପୂର୍ବ ନିୟମମାନଙ୍କର ସହାୟତାରେ ପ୍ରତିଷ୍ଠିତ। ତ ଏତିକି ଥିଲା ଆଜିର କ୍ଲାସ୍ରେ। ତ ଆମେ ଦେଖିଲେ ତ୍ରିପଦୀ ଯୁକ୍ତିର 8, 9 ଏବଂ 10 ନମ୍ବର ରୁଲ୍। ଆମେ ପୂର୍ବରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଟୁ ଆରମ୍ଭ କରି 10ଟାଙ୍କ ନିୟମ ଆମେ ପଢ଼ି ସାରିଛେ। ଯେଉଁମାନେ ଦେଖିନାହ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିପାରିବ କିମ୍ବା ଭିଡ଼ିଓରେ ମଧ୍ୟ ଦେଖିପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ଥରେ ଦେଖାହେବ। ତ ତୁମମାନଙ୍କୁ ପୁଣି ଥରେ କହି ରଖୁଛି, ଆମର ଟେଲିଗ୍ରାମ ଅଛି ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଅଛି। ଯେଉଁମାନେ କି ଫଲୋ କରିନା କି ସବସ୍କ୍ରାଇବ୍ କରିନା, ତୁରନ୍ତ ଯାଇ କରିଦିଅ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ ରହୁଛି, ଧନ୍ୟବାଦ।